ମହାମାରୀ କରୋନା କବଳରେ ପୃଥିବୀର 204 ଦେଶ। ଫ୍ରାନ୍ସ, ସ୍ପେନ୍ ଏବଂ ଆମେରିକାରେ ସ୍ଥିତି ଜଟିଳ। ଫ୍ରାନ୍ସରେ ଦିନକରେ ସର୍ବାଧିକ 1120 ଜଣଙ୍କର ମୃତ୍ୟୁ ପରେ ମୃତ୍ୟୁ ସଂଖ୍ୟା 6000କୁ ବୃଦ୍ଧି ପାଇଛି। ସ୍ପେନ୍ରେ ମୋଟ ମୃତ୍ୟୁ ସଂଖ୍ୟା 11,000କୁ ଟପିଛି। ତେବେ ଇଟାଲୀରେ ମୃତ୍ୟୁ ସଂଖ୍ୟା ସର୍ବାଧିକ 14,000ରୁ ଅଧିକ ରହିଛି। ସେହିପରି ଏଠାରେ 1,19,000ରୁ ଅଧିକ ଆକ୍ରାନ୍ତ ରହିଛନ୍ତି। ଆମେରିକାରେ 2,74,000ରୁ ଅଧିକ ଆକ୍ରାନ୍ତ ହୋଇଥିବା ବେଳେ 7000ରୁ ଅଧିକ ଲୋକଙ୍କର ମୁଣ୍ଡ ନେଇସାରିଛି ଘାତକ କରୋନା। ଗୋଟିଏ ଦିନରେ ଗତକାଲି 983 ଲୋକଙ୍କର ଜୀବନ ଯାଇଛି। ସେହିପରି ଇରାନରେ 3000ରୁ ଅଧିକ, ବ୍ରିଟେନରେ 3605 ଏବଂ ନେଦରଲ୍ୟାଣ୍ଡସରେ 1400ରୁ ଅଧିକ ରହିଛି। ସାରା ବିଶ୍ୱରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 10,94,000 ଟପିଥିବା ବେଳେ 58,000 ଲୋକଙ୍କର ଜୀବନ ଗଲାଣି। ତେବେ 2 ଲକ୍ଷରୁ ଅଧିକ ଲୋକ ଆରୋଗ୍ୟ ହୋଇଥିବା ସୂଚନା ମିଳୁଛି। ମହାମାରୀ କରୋନା କବଳରେ ପୃଥିବୀର 204 ଦେଶ। ଫ୍ରାନ୍ସ, ସ୍ପେନ୍ ଏବଂ ଆମେରିକାରେ ସ୍ଥିତି ଜଟିଳ। ଫ୍ରାନ୍ସରେ ଦିନକରେ ସର୍ବାଧିକ 1120 ଜଣଙ୍କର ମୃତ୍ୟୁ ପରେ ମୃତ୍ୟୁ ସଂଖ୍ୟା 6000କୁ ବୃଦ୍ଧି ପାଇଛି। ସ୍ପେନ୍ରେ ମୋଟ ମୃତ୍ୟୁ ସଂଖ୍ୟା 11,000କୁ ଟପିଛି। ତେବେ ଇଟାଲୀରେ ମୃତ୍ୟୁ ସଂଖ୍ୟା ସର୍ବାଧିକ 14,000ରୁ ଅଧିକ ରହିଛି। ସେହିପରି ଏଠାରେ 1,19,000ରୁ ଅଧିକ ଆକ୍ରାନ୍ତ ରହିଛନ୍ତି। ଆମେରିକାରେ 2,74,000ରୁ ଅଧିକ ଆକ୍ରାନ୍ତ ହୋଇଥିବା ବେଳେ 7000ରୁ ଅଧିକ ଲୋକଙ୍କର ମୁଣ୍ଡ ନେଇସାରିଛି ଘାତକ କରୋନା। ଗୋଟିଏ ଦିନରେ ଗତକାଲି 983 ଲୋକଙ୍କର ଜୀବନ ଯାଇଛି। ସେହିପରି ଇରାନରେ 3000ରୁ ଅଧିକ, ବ୍ରିଟେନରେ 3605 ଏବଂ ନେଦରଲ୍ୟାଣ୍ଡସରେ 1400ରୁ ଅଧିକ ରହିଛି। ସାରା ବିଶ୍ୱରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 10,94,000 ଟପିଥିବା ବେଳେ 58,000 ଲୋକଙ୍କର ଜୀବନ ଗଲାଣି। ତେବେ 2 ଲକ୍ଷରୁ ଅଧିକ ଲୋକ ଆରୋଗ୍ୟ ହୋଇଥିବା ସୂଚନା ମିଳୁଛି।